माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ଆମେ ତ ଆସି ପହଞ୍ଚିଛୁ ବ୍ରାହ୍ମଣବାଟି ପଞ୍ଚାୟତ ଅଫିସରେ। ଆଜି ଯେହେତୁ 26 ଜାନୁଆରୀ, ଅତି ସୁନ୍ଦର ଭାବରେ ଫାଷ୍ଟ ଆଜି ପତାକା ଉତ୍ତୋଳନ କରାଯାଇଛି। ତା ସହିତ ଆପଣ ଦେଖିପାରୁଥିବେ କେମିତି ଏଇ ପତାକା ଆଜି ଯେତେବେଳେ ଶାନ୍ତିରେ କେମିତି ସୁନ୍ଦର ଭାବରେ ସଜାଯାଇଛି। ଏଠିକା ଲୋକଙ୍କ ଭଲ ପାଇବା ଅତି ନିଆରା, କାରଣ ଯେତେବେଳେ ଆମର ଅନେକ ମହାପୁରୁଷମାନେ ଦେଶକୁ ସ୍ୱାଧୀନ କରିଛନ୍ତି, ତା ତ ସମସ୍ତେ ଜାଣିଛନ୍ତି। ତା ସହିତ ଯେତେବେଳେ ଲୋକଙ୍କ ଡେଡିକେସନ ରହିଥାଏ, ଅତି ସୁନ୍ଦର ଭାବରେ ରହିଥାଏ। ଅବଶ୍ୟ ଗୋଟେ କଥା କହିବି, ମଣିଷର ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ଏଇ ଯେଉଁ ଭଲ ପାଇବା ରହିଛି, ଆମେ ଦେଖିବା ପାଇଁ ପାଇଛୁ ବ୍ରାହ୍ମଣବାଟିରେ। ଆମ ସହିତ ସରପଞ୍ଚ ମହାଶୟ ରହିଛନ୍ତି, ଜଣେ ୟଙ୍ଗ ଟ୍ୟାଲେଣ୍ଟେଡ୍ ଆଉ ସବୁବେଳେ ପାଇଁ ସୋସିଆଲ ତାଙ୍କର ମତ ସବୁବେଳେ ପାଇଁ ଥାଏ, ଅତି ସୁନ୍ଦର ଭାବରେ ରଖିଥାନ୍ତି। ଆମ ସହିତ ସାର୍ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କର ଫାଷ୍ଟ ଆଜି ତାଙ୍କର ହାତରେ ଆଜି ତାଙ୍କର ପତାକା ଉତ୍ତୋଳନ କରିଛନ୍ତି। ଆଉ ଏଠିକାର ମା ମାନେ ମଧ୍ୟ ରହିଛନ୍ତି। ଆପଣ ଜାଣିଥିବେ କେତେ ରହିଛି ଟ୍ୟାଲେଣ୍ଟ। ଆଉ ଏଠି ମଧ୍ୟ ରହିଛି, ମୁଁ ଦେଖିବା ପାଇଁ ଚାହିଁବି, ମା ମାନେ ଅଛନ୍ତି, ଲକ୍ଷପତି ଦିଦିରେ ମଧ୍ୟ ସେମାନେ ସଫଳ ଅର୍ଜନ କରିଛନ୍ତି। ଏଇ ହେଉଛି ମଣିଷର ଚେଷ୍ଟା। ଆଉ 26 ଜାନୁଆରୀ ଯେମିତି ମନେ ପଡ଼ିଥାଏ, "दिल दिया है जान भी देंगे ए वतन तेरे लिए।" ସବୁବେଳେ ପାଇଁ ସେଇ ମା ପାଇଁ ସବୁବେଳେ ପାଇଁ ଆମର ରହିଥାଏ ସମ୍ମାନ, ଆଉ ମା ପାଇଁ ସବୁବେଳେ ପାଇଁ ଡେଡିକେସନ୍ ରହିଥାଏ, ଇଣ୍ଡିଆର ଆର୍ମିଙ୍କ ପ୍ରତି ରହିଥାଏ ଆଉ ଲୋକଙ୍କ ପ୍ରତି ରହିଥାଏ। ଆଜିର ଯୁବପିଢ଼ିମାନଙ୍କ ପ୍ରତି କହିବି, ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ, ମାଟି ମାକୁ ଭଲ ପାଆନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ ଆଉ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଭଲ ପାଆନ୍ତୁ। ରହୁଛି, thank you.
ଦେଖନ୍ତୁ, ଆମର ଭାରତୀୟ ସମ୍ବିଧାନ ଯେଉଁ ଯାହା ଜନ୍ମଦାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରୟାସ କ୍ରମେ ଭାରତ 1950 ମସିହା ଜାନୁଆରୀ 26ରେ ଗୋଟେ ମାନେ ଗଣରାଜ୍ୟ ବା ଗଣତନ୍ତ୍ରରେ ପରିଣତ ହୋଇଥିଲା ଏବଂ ବର୍ତ୍ତମାନ ଭାରତ ସବୁଠାରୁ ପୃଥିବୀର ବୃହତ୍ତମ ଗଣତନ୍ତ୍ର। ଆମେ ସେଥିପାଇଁ ଗର୍ବ କରିବା ଉଚିତ ଏବଂ ଆମେ ଗର୍ବିତ ମଧ୍ୟ। ଏବଂ ଭାରତ ଏଇ 75 ବର୍ଷ ମାନେ ଅତିକ୍ରାନ୍ତ ହୋଇସାରିଛି 76ତମ ଗଣତନ୍ତ୍ର ଦିବସରେ। ମୁଁ ଏତିକି କହି, ଭାରତ ଅନେକ ଆଗକୁ ଯାଇଛି, ଅନେକ ମାନେ ବିଶ୍ୱର ବର୍ତ୍ତମାନ ଚତୁର୍ଥ ମହାଶକ୍ତି ଭାବରେ ଉଭା ହୋଇଛି, ଉଭୟ ଅର୍ଥନୀତି ଏବଂ ଆପଣ ଯଦି ସୁରକ୍ଷା କଥା ଦେଖିବେ, ଭାରତ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଶତ୍ରୁ ଥିଲେ ମଧ୍ୟ, ବଡ଼ ବଡ଼ ଶତ୍ରୁ ଥିଲେ ମଧ୍ୟ ଭାରତ ନିଜକୁ ଯଥେଷ୍ଟ ଶକ୍ତିଶାଳୀ କରିସାରିଲାଣି ଏବଂ ଆଗାମୀ ଦିନରେ ବିଶ୍ୱଗୁରୁ ହେବାକୁ ଯାଉଛି। ଏବଂ ବର୍ତ୍ତମାନ ଆମର ଯେଉଁ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ଯାଉଛି ଏବଂ ଏହାର ପୃଷ୍ଠପୋଷକ ମଧ୍ୟ ଆଗରୁ ପ୍ରଧାନମନ୍ତ୍ରୀ, ଅନେକ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସମସ୍ତେ କରିଥିଲେ। ସମସ୍ତଙ୍କ ଉଦ୍ୟମ କ୍ରମେ ଭାରତ ବହୁତ ଆଗକୁ ଯାଉଛି ଏବଂ ଆହୁରି ଆଗକୁ ଯିବ।
ଆଜିର ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ?
ଦେଖନ୍ତୁ, ଯୁବପିଢ଼ି ହେଉଛନ୍ତି ସବୁଠାରୁ ମାନେ ଗୋଟେ ବଡ଼ ଶକ୍ତି ଏବଂ ଆମର ଭାରତରେ ବୋଧେ ସର୍ବାଧିକ, ପୃଥିବୀର ସର୍ବାଧିକ ଯୁବପିଢ଼ି ଅଛନ୍ତି ଏବଂ ଭାରତ ମଧ୍ୟ ବର୍ତ୍ତମାନ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ବା ୱାର୍ଲଡ ମୋଷ୍ଟ ପପୁଲେସ୍ କଣ୍ଟ୍ରି ବର୍ତ୍ତମାନ ଭାରତ। ଏବଂ ବିଶାଳ ଜନଶକ୍ତି, ତେଣୁକରି ବହୁତ ସମ୍ଭାବନା, ଉଦ୍ଦୀପନା ଆପଣଙ୍କ ପାଖରେ ଥାଏ, ଯୁବକମାନଙ୍କ ପାଖରେ। ଏବଂ ଯୁବକମାନେ ହିଁ ଗୋଟାଏ ମାନେ ସବୁ ଗୋଟେ ଦେଶର ଅର୍ଥନୀତି ହେଉ, ବିକାଶ ହେଉ, ସବୁକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯୁବକମାନେ ହିଁ ଗୋଟେ ଦେଶର କର୍ଣ୍ଣଧାର ହୋଇଥାନ୍ତି। ଏବଂ ସେଇ ଯୁବକମାନେ, ଯୁବକ ବିଶେଷ କରି ମହିଳାମାନଙ୍କ ବହୁତ ଆଗକୁ ଯିବାକୁ ଦେଖାଯାଉଛି। ଏଠି ମହିଳାମାନଙ୍କର ସଶକ୍ତ ଉପସ୍ଥିତି ଆପଣ ଅନୁଭବ କରିପାରୁଥିବେ ଯେ ସେମାନେ ବହୁତ ଆଗକୁ ଗଲେଣି ଏବଂ ଉଭୟ ମହିଳା ଏବଂ ପୁରୁଷ, ଉଭୟ ଯୁବକ ଯୁବତୀ ସମସ୍ତେ ଆଗକୁ ଯାଉଛନ୍ତି ଏବଂ ଭାରତ ମଧ୍ୟ ଆଗକୁ ଯାଉଛି। ଏବଂ ଭାରତ 2036 କି ଅନ୍ ଆରାଉଣ୍ଡ ମ୍ୟାକ୍ସିମମ୍ 47 ସୁଦ୍ଧା ବିଶ୍ୱର ଗୋଟେ ଅନନ୍ୟ ଶକ୍ତି ଭାବରେ ନିଜକୁ ଉଭା କରିବ।